ମାତ୍ର ଏଇ 4 ମାସ ତଳେ ନିଜ ଘରର ଅଲିଅଳି ଝିଅକୁ ବିବାହ କରିଥିଲେ ବାପା ମା। କିନ୍ତୁ ଘରକୁ ଆସିଲା ଫୋନ୍ କଲ୍, ତୁମ ଝିଅ ଆଉ ନାହିଁ। ତାହା ପୁଣି ସାମାନ୍ୟ ଯୌତୁକ ପାଇଁ। ଯେଉଁ ପୁଅକୁ ଭରସା କରି ବାପା ନିଜ ଝିଅର ହାତ ଦେଇଥିଲା, ସେହି ଝିଅର ମୃତ୍ୟୁ ପାଇଁ ପୁଅ ହିଁ ହେଲା ଦାୟୀ। ଏଭଳି ଖବର ସାମ୍ନାକୁ ଆସୁଛି ମହାରାଷ୍ଟ୍ରରୁ, ଯେଉଁଠାରେ ଯୌତୁକ ନିର୍ଯାତନା ପାଇଁ ଆଉ ଜଣେ ଝିଅର ଚାଲିଯାଇଛି ଜୀବନ, ଆଉ ଯାହାଙ୍କ ନାଁ ହେଉଛି ମୟୂରୀ। ଗୌରବ ଠୋସରଙ୍କ ସହ ମୟୂରୀଙ୍କ ବିବାହ ହୋଇଥିଲା। ଧୀରେ ଧୀରେ ଶ୍ୱଶୁର ଘର ଲୋକେ ବୋହୂକୁ ଯୌତୁକ ଆଣିବା ପାଇଁ ଦାବି କରିଥିଲେ ଏବଂ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଆଉ ଯେଉଁଥିରେ ଅତିଷ୍ଠ ହୋଇ ଶେଷରେ ବୋହୂ ମୟୂରୀ ଜୀବନ ହାରିଛନ୍ତି। ଗତ କିଛିଦିନ ତଳେ ନୋଇଡାରେ ମିକି ଭାଟି ମଧ୍ୟ ଯୌତୁକ ନିର୍ଯାତନାରେ ଜୀବନ ହାରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ମୟୂରୀଙ୍କ ବିବାହକୁ ମାତ୍ର 4 ମାସ ହୋଇଥିଲା। ତେବେ ନିଜର ଜନ୍ମଦିନର ଆଗ ଦିନରେ ହିଁ ସେ ନିଜ ଜୀବନ ହାରି ଦେଇଛନ୍ତି। ମୟୂରୀଙ୍କ ବାପା ମା ଏବଂ ସମ୍ପର୍କୀୟମାନେ କହିଛନ୍ତି ଯେ ମୟୂରୀଙ୍କ ଶ୍ୱଶୁର ଘର ଲୋକେ ମୟୂରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। କେବଳ ଏତିକି ନୁହଁ, ମୟୂରୀଙ୍କୁ ଟଙ୍କା ଆଣିବା ପାଇଁ ବାଧ୍ୟ କରୁଥିଲେ ପରିବାର ଲୋକେ। ତେବେ ବିବାହର 4 ମାସ ଭିତରେ ପରିବାର ଲୋକେ ବହୁତ ଥର ସବୁକିଛି ଠିକ୍ କରିବା ପାଇଁ ମଧ୍ୟସ୍ଥତା କରି ଚେଷ୍ଟା କରିଥିଲେ, କିନ୍ତୁ ଶ୍ୱଶୁର ଘର ଲୋକ ବୋହୂକୁ ଅତ୍ୟାଚାର କରି ଚାଲିଥିଲେ। ଏହା ବନ୍ଦ କିନ୍ତୁ ହୋଇନଥିଲା। ତେବେ ପୀଡ଼ିତାଙ୍କ ପରିବାର ଝିଅକୁ ନ୍ୟାୟ ଦେବା ପାଇଁ ଶ୍ୱଶୁର ଘର ଲୋକଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଅଡ଼ି ବସିଛନ୍ତି। ସେମାନେ ଅପରାଧୀଙ୍କୁ ନ ଧରିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ପାଇଁ ମନା ମଧ୍ୟ କରିଦେଇଛନ୍ତି। ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବା ନେଇ ପରିବାର ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି ମାମଲା ରୁଜୁ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।